ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ଏକ୍ସପ୍ଲୋର 07 ଚ୍ୟାନେଲରେ। ତ ଆଜି ଆମର ଫାଷ୍ଟ ଯେଉଁ ଡେ ବ୍ଲଗ୍, ମାନେ ଦିନରେ ଆମେ ବ୍ଲଗ୍ କରୁଛୁ। ତ ଆପଣମାନେ ଦେଖୁଛୁ ଯେ ଆମକୁ ଆଜି ଯେଉଁ ଲୋକେସନକୁ ଯିବାର ଅଛି ରାତିରେ, ସେ ଲୋକେସନ ଆମେ ପ୍ରଥମେ ଦିନରେ ଏବେ ଦେଖିବୁ ଯାଇକି କ'ଣ କେମିତି ଅଛି ଲୋକେସନ। ତ ଏଇଟା ହେଲା ଚାନ୍ଦବାଲି, ଏଇଠୁ ଷ୍ଟାର୍ଟ ହେଲା। ତ ଗେଷ୍ଟଟା ଚାନ୍ଦବାଲି ପଞ୍ଚାୟତ ସମିତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ମୁଁ ବି ମଧ୍ୟ ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆସନ୍ତୁ, ଭିଡ଼ିଓରେ ଆଗକୁ ବଢ଼ନ୍ତୁ, କ'ଣ ହେଉଛି କ'ଣ ନାହିଁ ଆପଣ ଭିଡ଼ିଓ ହିଁ ଦେଖିବେ। ତ ଜାଗାଟା କ'ଣ କେମିତି ଅଛି, କେମିତି ଲାଗୁଛି, ସେଇଟା ଦେଖିବେ ନା ଆଉ। ଏଇଟା ଗାଁର ଏଣ୍ଟ୍ରି। ତ ନେକ୍ସଟ ଟାଇମ୍ ଯୋଉ ତିନିକଣିଆ ଉପରେ ଯାଇ ପହଞ୍ଚି ଆପଣଙ୍କୁ ଦେଖିବେ କଣ କେମିତି ଭିଉ ଲାଗୁଛି। ଆଉ ଲିକ୍ଟା କରିକି ଆମକୁ ହଇରାଣ ହଇରାଣ କରିଦେଲା ଆମ ଗାଡ଼ିଟା, କହିବାର କଥା ନୁହଁ। ତ ଫାଇନାଲି ଏଠି ବନ୍ଧ ଉପରକୁ ପଳେଇ ଆସିଲୁଣି, ଲୋକେସନ ପାଖାପାଖି ହେଇଗଲୁଣି। ଆଉ 400 300 ମିଟର ଆଗକୁ ଅଛି ଲୋକେସନ।
ପୁରା ବୋଲର ହେଉଛି ନା କଣ?
ହଁ, ଏଇ ବ୍ରିଜଟା ଅଣ୍ଡର କନଷ୍ଟ୍ରକ୍ସନ ଅଛି।
ଖତରନାକ ବ୍ରିଜଟା।
ଏବେ ନଈର କୁମ୍ଭୀର ଅଛନ୍ତି ନା? ଏତେ କୁମ୍ଭୀର ବି ଆସନ୍ତି ଆମ ସେପଟକୁ। କୁମ୍ଭୀର ଯାଆନ୍ତି ତ ଏଇ ନଈରେ ଯାଆନ୍ତି।
ହଁ।
ଆମ ସେପଟକୁ ବି କୁମ୍ଭୀର।
ଆସନ୍ତି କୁମ୍ଭୀର ମାନେ, ଏ ଯୋଉ ପଥର ବସନ୍ତି।
ସୁଇଚ୍ ଗେଟ୍ ଟା ନା?
ଏଇଟା ଏବେ ନୂଆ ବନା ହେଇଛି। ସେଇଟା ଏବେ ନୂଆ ବନା ହେଇଛି, ଏ ନଥିଲା ଆଗରୁ।
ଏଇଟା କଣ ଆସୁଛି?
ହଁ।
ଏଠି ଗୋଟେ ପିଲାଟେ ବୁଡିକି ଥରେ ମରିଯାଇଥିଲା।
କୋଉ ଜାଗା?
ଜାଗା ଗୋଟେ ଦେଖିପାରୁଛୁ, ସେ ନଈ ପୁରା ପାଣି ହେଇକି ଅତଡା ସବୁ ଖାଇଯାଇଛି।
ଏଇଟା ପୁରା ଭୟାନକ ଲାଗୁଛି।
ଏଠି ଗୋଟେ ପିଲାଟା ଭାସି ଯାଇଥିଲା, ବୁଡି ଯାଇଥିଲା ଗଣ୍ଡ ଭିତରେ। ତାପରେ ରେସ୍କ୍ୟୁ ବାଲା ତାକୁ ରେସ୍କ୍ୟୁ ବାଲା ତାକୁ ଉଠେଇଲେ ଇଏ କରିକି।
କୁମ୍ଭୀର। ହଁ, କୁମ୍ଭୀର ମାଛ।
କୋଉଥିରେ ବାଲି, ଏଟା ବାଲି ପଡୁଛି, ଅଳ୍ପ ଅଳ୍ପ ବାଲି ପଡୁଛି, ଆଉ ବାଲି ପଡିନି।
ଟୋଟାଲି ହଁ।
ମୋ ନାଁ ଗୋଟେ ଟ୍ରାକ୍ଟର ଥରେ ଏଇଠି ଗୋଟେ ଟ୍ରାକ୍ଟର ଗୋଟେ ଇଚ୍ଛା। ହଁ, ମାଟି ଉଠିଲା ଆଉ
ଭୟଙ୍କର ଜାଗା।
ଜାଗା ଦେଖନ୍ତୁ କେମିତି ଅଛି। ପୁରା ଜଙ୍ଗଲଟା ଟୋଟାଲି। ଏସବୁ କି ଗଛ? ବବୁରି ଗଛ ବୋଧେ।
ସବୁରେ ତେନ୍ତଲା ମିଶା ଅଛି।
ତେନ୍ତଲା।
ସେଠି ଗଳିବ ନା?
ହଁ, ଗଡିବ ନା କିଛି।
ରାସ୍ତା ଟିକେ ଖରାପ ଅଛି, ଦେଖାଯାଉ।
ଗଛ
ଫେର ପଙ୍କଚର ହେଇଯିବ।
ଛନ୍ଦା ଛନ୍ଦା ହେଇଛି ପୁରା।
କଣ୍ଟା ପଡିଥିବ, ଫେର ପଙ୍କଚର ହେଇଯିବ।
ରାତିରେ ଆମେ ଏଇ ଜାଗାଟା ପୁରା ଆସିବୁ।
ଏବେଠାରୁ ମତେ ଭୟ ଲାଗୁଛି। କୁମ୍ଭୀର ଫୁମ୍ଭୀର ଉଠିକି ପଳେଇ ଆସୁଥିବ ଏପଟୁ। ଏଟା ନଈର ଏଟା ବୈତରଣୀ ନା?
ଆମେ ପୁରା ଏଇ ଜାଗାଟା ପୁରା ରାତିରେ ପୁରା ଆସିବୁ। ରାତିରେ ଟିକେ ଟାଇମ୍ ସ୍ପେଣ୍ଡ କରିବୁ, ଦେଖିବା ଭୂତ ଆକ୍ଟିଭିଟି ଦେଖାଯାଉଛି ନା ନାହିଁ। ଦେଖିବା ଜାଗାଟା କେମିତି ହେଇଛି। ଏପଟେ ନଈ, ଟୋଟାଲି ନଈ ଏଇଟା ପୁରା। ଏପଟେ ରହିଲା ଟୋଟାଲି ଜଙ୍ଗଲ, ଟୋଟାଲି ସେ ଜଙ୍ଗଲଟା।
ଏଗୁଡ଼ା କଣ୍ଟା ଗଛ ଗୁଡା।
ଜାଗା ସବୁ ଦେଖିପାରୁଥିବେ, ସବୁ ଗଛ ସବୁ।
ଗଛ ଗୁଡା କେମିତି ପଡିଛି ଦେଖ।
ଗଛ ସବୁ ପାଣିରେ ସବୁ ଅତଡା ହେଇ ଉଲ୍ଟି ପଡିଛି।
ମାଟି ଖୋଳିକି ନେଇଯାଇଛନ୍ତି, ଉଠେଇ ନେଇଯାଇଛନ୍ତି ମାଟି ସେ।
ଜାଗାଟା ପୁରା ଖତରନାକ ହେଇଛି ପୁରା। ଆଉ ଦିନରେ ଥିଲା ଡରାନା ଡରାନା ଦେଖାଯାଉଛି, ରାତି କଣ ଦେଖା ଆପଣ ଭାବି ପାରୁଥିବେ। ଆଉ ଗୋଟେ ଜାଗାକୁ ବାହାରୁଛୁ। ଏଟା ଗୋଟେ ଶ୍ମଶାନ, ଏଠି ବୁଢା ବୁଢୀ ହୁଏ କୋଥାଉଥିବେ। ଦେଖାଯାଉନି, କାହିଁକି ନା ଏଠି ପାଣି ମାଣି ଆସିବ ବୋଲି ସବୁ ଆଉ ଆଗକୁ ବି ଏଠି ଶ୍ମଶାନ ଗୋଟେ ଅଛି। ତାପରେ ଆଗକୁ ଗୋଟେ ଜାଗା ଯାଉଛି, ଏଠି ଦିଟା ନଈଟା ମିଶିଛି ଜାଗାରେ।
କାଠଯୋଡ଼ି ଆଉ ବୈତରଣୀ ଦିଟା ଯାକ ଗୋଟେ ଜାଗା ମିଶିକି ସମୁଦ୍ରକୁ ଯାଇଛି। ରାସ୍ତା ଟିକେ କାଦୁଅ ଅଛି ନା।
ବହୁତ ପୁରୁଣା ଇଏରେ ବୋଧେ ଏଇଟା ଟ୍ରାନ୍ସମିଟରଟା।
ଦିନରେ ଶିଆଳ।
ଦିନରେ ଶିଆଳ ଦେଖାଯାଉଛି।
ଏଇଠି ଲୋକ ଥିଲା।
ବନ୍ଧ ନାହିଁ ତ ପଡିଆ ଗୋଟେ।
ଭାଇ, କଣ ଦେଖ, ରହ, ମତେ ଦେଖା ହଉନି। କଣ୍ଟା ଗଛରେ ଦେଖି।
ଏଇ ଜାଗା ଆମେ ରାତିରେ ଆସିବୁ, କେହି
କଣ?
ଗୋଟେ ପଏଣ୍ଟ ଗୋଟେ। ହ୍ୟାଲୋ, ଏବେ ରାତି ହେଇ ଆସିଲାଣି, ଦେଖୁଥିବେ, ସନ୍ଧ୍ୟା ହେଇଗଲାଣି।
ଆମେ ଆଜି ରାତିରେ ଆସିମୁ, ରାତିରେ ଆସିକି ସେଠି ଏକ୍ସପ୍ଲୋର କରିମୁ ନା ଆମକୁ କଣ ମାନେ ପର୍ସନାଲି ଆମକୁ କଣ ଫିଲ୍ ହେଲା, ଦେନ୍ ଆମେ ସେଇଟା ଆପଣମାନଙ୍କୁ ଜଣେଇବୁ। ଆମ ଏକ୍ସପିରିଏନ୍ସ ଆମେ ଆପଣମାନଙ୍କୁ ଦବୁ। ଆଉ